ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ଆମେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଚାଲିଛୁ ମାଳିକା ବର୍ଣ୍ଣିତ ପୀଠ ବିଷୟରେ ଆଉ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କ ବିଷୟରେ। ଆଜି କିନ୍ତୁ ମାଳିକା ବିଷୟରେ ନୁହେଁ, ଆଜି କିନ୍ତୁ ରହିଛି ଗୋଟେ ଭିନ୍ନ ଟପିକ୍। ଆପଣମାନେ ଅନେକ ପ୍ରକାର ମନ୍ତ୍ର ବିଷୟରେ ଶୁଣିଥିବେ, ଜାଣିଥିବେ ମଧ୍ୟ। ଗୋଟେ ରହିଛି ମନ୍ତ୍ର ଅନ୍ନପୂର୍ଣ୍ଣା ମନ୍ତ୍ର। କ'ଣ ରହିଛି ଅନ୍ନପୂର୍ଣ୍ଣା ମନ୍ତ୍ର? ଅନ୍ନପୂର୍ଣ୍ଣା ମନ୍ତ୍ରକୁ ପାଠ କଲେ କ'ଣ ସବୁ ହୁଏ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ମାଳିକା ବିଶାରଦ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ମୁଁ ତ ଶୁଣିଛି ଅନେକ କିଛି ମନ୍ତ୍ର ବିଷୟରେ ମୁଁ ଶୁଣିଛି। ଗୋଟେ ରହିଛି ଅନ୍ନପୂର୍ଣ୍ଣା ମନ୍ତ୍ର। ଅନ୍ନପୂର୍ଣ୍ଣା ମନ୍ତ୍ରର ବିଶେଷତା କ'ଣ ଆକ୍ଚୁଆଲି?
ଅନ୍ନପୂର୍ଣ୍ଣା ମନ୍ତ୍ର ଏବଂ ଅପର୍ଣ୍ଣା ମନ୍ତ୍ର। ଏ ଅନ୍ନପୂର୍ଣ୍ଣା ହେଉଛନ୍ତି ମା ଲକ୍ଷ୍ମୀ କୁହାଯାଏ, ଅପର୍ଣ୍ଣା କୁହାଯାଏ ମା ଭଗବତୀ ପାର୍ବତୀଙ୍କୁ କୁହାଯାଏ।
ଆଚ୍ଛା।
ଯେତେବେଳେ ପାର୍ବତୀ ଭଗବାନ ଶିବଙ୍କୁ ପ୍ରାପ୍ତ କରିବା ପାଇଁ ଯେତେବେଳେ ହିମାଳୟ ରାଜ ଗିରିରାଜଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ, ପ୍ରଥମେ ଯେତେବେଳେ ସିଏ ପତ୍ର କିଛି ସେବନ କରୁଥିଲେ, ପତ୍ର ସେବନ କରିକି ତପସ୍ୟା କରୁଥିଲେ, ଶିବ ପୁରାଣରେ ଉଲ୍ଲେଖ ଅଛି।
ହୁଁ ଆଚ୍ଛା।
ଯେତେବେଳେ ଠାରୁ ସିଏ ପତ୍ରକୁ ମଧ୍ୟ ତ୍ୟାଗ କରିଦେଲେ, ତାଙ୍କ ନାଁ ଖାଇବା, ତାଙ୍କ ନାଁ ହେଇଗଲା ଅପର୍ଣ୍ଣା, ଯାହାକୁ କଲମ କରିଛନ୍ତି ସନ୍ଥ କୃଷ୍ଣ ଦାସ ବାବା, ଦାସକୁଦୁ ମଠର ମହନ୍ତ ମଠାଧୀଶ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
କହିଲେ ଅପର୍ଣ୍ଣା ପାର୍ବତୀ ନାମ ଭଗବତୀ ସରସ୍ୱତୀ ବୀଣା ପାଣି। କହିଲେ ଅପର୍ଣ୍ଣା ପାର୍ବତୀ ନାମ ଭଗବତୀ ସରସ୍ୱତୀ ବୀଣା ପାଣି କହୁଛୁ, କଲମ କରିଛନ୍ତି ଅପର୍ଣ୍ଣା ପାର୍ବତୀ। ସେମିତି ଅନ୍ନପୂର୍ଣ୍ଣା ମନ୍ତ୍ର, ଅନ୍ନପୂର୍ଣ୍ଣା ମନ୍ତ୍ରର ମାହାତ୍ମ୍ୟ ହେଉଛି ଏଇଆ, ଯଦି କୌଣସି ଗୃହର ଗୃହିଣୀ ମାଟିଏ, ନାରୀମାନଙ୍କୁ ମଧ୍ୟ ଲକ୍ଷ୍ମୀ ପଞ୍ଜରରେ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ, ରାଜଗୃହରେ ରାଜଲକ୍ଷ୍ମୀ, ଗୃହରେ ଗୃହଲକ୍ଷ୍ମୀ, କହିଲେ ରାଜଗୃହରେ ରାଜଲକ୍ଷ୍ମୀ, ଗୃହରେ ଗୃହଲକ୍ଷ୍ମୀ, ଜ୍ଞାନ ପ୍ରଦାନରେ ଶାରଦା। ତେଣୁ କହିଲେ ରାଜଗୃହରେ ରାଜଲକ୍ଷ୍ମୀ, ଗୃହରେ ଗୃହଲକ୍ଷ୍ମୀ। ପ୍ରକୃତ ପ୍ରତ୍ୟେକ ଗୃହରେ ଗୃହିଣୀ ମାଟିଏ ହେଉଛି ରନ୍ଧନ କରେ, ସେ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପା। ମାକୁ ସବୁବେଳେ ଲକ୍ଷ୍ମୀ ବୋଲି ଭାବିବା ଦରକାର। ତେଣୁ ଯଦି କୌଣସି ନାରୀ ହୁଅନ୍ତୁ ବା ପୁରୁଷ ମଧ୍ୟ ହୁଅନ୍ତୁ, ଅନ୍ନପୂର୍ଣ୍ଣା ମନ୍ତ୍ର ଯଦି ସେ ସିଦ୍ଧି ଲାଭ କରିଦେବେ, ରୋଷେଇ ମନେକର କରାଯାଇଥିବ 100 ଲୋକ ଖାଇବେ, ଯଦି 200 ଲୋକ ସେଠି ଆସି ପହଞ୍ଚନ୍ତି, ସେମାନେ ମଧ୍ୟ ଖାଇବେ, ଅନ୍ନ ସରିବନି। ଅନ୍ନପୂର୍ଣ୍ଣା ମନ୍ତ୍ରର ଏହା ହେଉଛି ମାହାତ୍ମ୍ୟ। ଏବଂ ଯାହା ଯଦି ଧନ ଧାନ୍ୟ ଶସ୍ୟ ହେଉ, ଧନ ହେଉ, ଯାହା ଘରେ ସଂଗ୍ରହ କରାଯାଇଥିବ, ସଞ୍ଚୟ କରାଯାଇଥିବ, ତାହା କେବେ ଅଭାବ ପରିଲକ୍ଷିତ ହେବ ନାହିଁ। ତେଣୁ ଏ ଅନ୍ନପୂର୍ଣ୍ଣା ମନ୍ତ୍ରକୁ ସିଦ୍ଧି କରିଥିଲେ କିଏ ନା ଆଦି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଥରେ ଜଣେ ବୁଢ଼ୀ ମାଆର ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ମୁଁ ଯେତେବେଳେ ସେଇଠି ସେ ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରିଛନ୍ତି, ସାଙ୍ଗେ ସାଙ୍ଗେ ସୁନାର ଅଁଳା କୋଳି ବର୍ଷା ହେଲା, ସମସ୍ତେ ଜାଣନ୍ତି। ସେହିପରି ଉତ୍କଳ ମାଟିର ବ୍ୟାସ, ପଞ୍ଚସଖା ଯୁଗର ମଉଡ଼ମଣି ମହାପୁରୁଷ ଅଚ୍ୟୁତାନନ୍ଦ, ଗିରିବାଣ ପଣ୍ଡିତ କଲ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ନପୂର୍ଣ୍ଣା ସାଧନା ଉପରେ ଲେଖିଛନ୍ତି। କହୁଛୁ ମନ୍ତ୍ରଟି ହେଉଛି କ'ଣ, ମନ୍ତ୍ର ସାଧନାର ବିଧି ବ୍ୟବସ୍ଥା କେମିତି, ଏବଂ ମନ୍ତ୍ରକୁ ଯେମିତି ଗୋଟେ ଚେର ମୂଳ ସଂଗ୍ରହ କହୁଛୁ, ମହୁଲ ମଲାଙ୍ଗ ଦ୍ୱାରା ମନ୍ତ୍ରଟିକୁ ଜପ କରିବା ପାଇଁ, ସିଦ୍ଧି କରିବା ପାଇଁ ବ୍ୟବସ୍ଥା ଅଚ୍ୟୁତାନନ୍ଦ ମହାପୁରୁଷ କଲମ।
ମହୁଲ ମଲାଙ୍ଗ।
ମଲାଙ୍ଗ ସବୁ ଗୋଟେ ବୃକ୍ଷ ଉପରେ ହୁଏ, ବେଲ ଗଛରେ ବେଲ ମଲାଙ୍ଗ, ସାହାଡ଼ା ଗଛରେ ସାହାଡ଼ା ମଲାଙ୍ଗ, ଆମ୍ବ ଗଛରେ ଆମ୍ବ ମଲାଙ୍ଗ ସବୁ ହୁଏ। ମଲାଙ୍ଗ ଦ୍ୱାରା ଅସାଧ୍ୟ ସାଧନା କରାଯାଏ। ଏବଂ ମହୁଲ ମଲାଙ୍ଗକୁ ଆଣିକିରି କେମିତି ଅନ୍ନପୂର୍ଣ୍ଣା ମନ୍ତ୍ର ସାଧନା କରିବ, ପ୍ରାଚୀନ ତାଳପତ୍ର ପୋଥିରେ ଏକଥା ଲେଖା ଥିଲା। ମୁଁ ବହୁତ କ୍ଲିଷ୍ଟ ସାଧନା କରିବା ସତ୍ତ୍ୱେ ମହାପୁରୁଷଙ୍କ ଅପାର କରୁଣାରୁ ତାଳପତ୍ର ପୋଥିରୁ ଇଏ ମନ୍ତ୍ରଟିକୁ ମୁଁ କଲମ କରିଥିଲି, ଲେଖିଥିଲି।
ଆଚ୍ଛା।
ସେ ମନ୍ତ୍ରଟିକୁ ସମଗ୍ର ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଉଛି। ଆପଣମାନେ ଏହାକୁ ପାଳନ କରନ୍ତୁ, ନିଶ୍ଚିନ୍ତ ତାର ଉପକାର ପ୍ରାପ୍ତ କରିବେ। ଯାହାପରେ ମହାପୁରୁଷ ନିଜସ୍ୱ ଭାଷାରେ କଲମ କରିଛନ୍ତି, ଓଁ ଶ୍ରୀଂ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟ ସ୍ୱାହା ମନ୍ତ୍ର। ତାପରେ କହୁଛନ୍ତି କ'ଣ ନା ମନ୍ତ୍ରଟି ହେଉଛି, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଓମ୍ ଶ୍ରୀଂ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟ ସ୍ୱାହା। ଏବଂ କେମିତି ସାଧନା କରିବ ତା ବିଧି ମଧ୍ୟ ମହାପୁରୁଷ କହିଛନ୍ତି। କେମିତି? କହିଲେ ସିଦ୍ଧ କଲେ ଅନ୍ନ ଭୋଗ ବିଚାର, ନ କଲେ ବି ଅର୍ଥ ଶରୀର ତାର, ଦୁଇ ପ୍ରକାର ଅଟଇ ସିଦ୍ଧି, ମହୁଲ ମଲାଙ୍ଗ ଉପରେ ସାଧି। ଦୁଇ ପ୍ରକାରର ସିଦ୍ଧି ବ୍ୟବସ୍ଥା ଅଛି। ରବିବାରେ ସେ ମଲାଙ୍ଗକୁ ଆଣି ଦୟଣା ମିଶ୍ରିତ କରିବ ପୁଣି। ରବିବାର ଦିନ ମଲାଙ୍ଗଟିକୁ ଯେଉଁ ଗଛରୁ ମହୁଲା ମଲାଙ୍ଗ ସଂଗ୍ରହ କରିବ, ତା ଦେହରେ ଦୟଣା ତୁଳସୀ, ଯେଉଁ ଦୟଣା ଗଛ, ଦୟଣା କିଛି ତା ଦେହରେ ମିଶାଇବ। ଏକତ୍ୱ ଏ ଦୁଇ ଏକତ୍ୱ ହୋଇବ ଯେଉଁ, ନୂତନ ହାଣ୍ଡିରେ ରଖିବ ତହୁଁ। ଏ ଦୁଇଟା ଜିନିଷକୁ ଏକାଠି କରି ଗୋଟିଏ ମାଟି ହାଣ୍ଡି ହେଉ, ପିତ୍ତଳ ହାଣ୍ଡି ହେଉ, ଏ ହାଣ୍ଡି ଭିତରେ ଦୁଇଟା ଜିନିଷକୁ ସ୍ଥାପନ କରିବ।
ହାଣ୍ଡିକି କେବେ ହେଁ ବାଛିବ ଧୋଇବ ନାହିଁ, ଯେ ଯେତେ ମାଗିବ ଦେଉଥିବ ହିଁ। ସେ ହାଣ୍ଡି କେବେ ଧୌତ କରିବନି, ଯିଏ ଆର ନିୟମ ଯିଏ ଯାହା ମାଗୁଥିବ ସାଧ୍ୟ ମତେ ସାହାଯ୍ୟ କରିଦେବ। ଏବଂ ସତ୍କର୍ମ କେବେ ହେଁ କରିବ ନାହିଁ, ସୁଚିତେ ହୃଦୟରେ ଥିବତି ବହି। କହିଲେ ଯେଉଁ ଶୌଚଚାର ରଖିବ ଏବଂ ଖଣ୍ଡି ଆଣିନ କରଯୋଡ଼ି ହୋଇ, ଖଣ୍ଡି ଆଣିବ କରଯୋଡ଼ି ହାତ ଯୋଡ଼ି ଆଣିବ। ଆଉ ପ୍ରକାରେ ସିଦ୍ଧି କହିବି ବୁଝାଇ, କହନ୍ତି ସ୍ୱାମୀ ପରମ ଗୁପତ, ଆହୁରି ପ୍ରକାରେ କହିବି ତତ୍ତ୍ୱ। ମହୁଲ ମଲାଙ୍ଗକୁ ଶୁକ୍ଳ କନାରେ, ସେ ମଲା ଇଏ ଗୋଟେ ହାଣ୍ଡି ଭିତରେ ଦୟଣାଯୁକ୍ତ କରି ରଖିବା ଗୋଟେ ବିଧି। ବା ଆଉ ଗୋଟେ ପ୍ରକାର ହେଉଛି କ'ଣ ନା ସେ ମଲାଙ୍ଗକୁ ନମସ୍କାର କରି ଭକ୍ତିପୂତ ଭାବରେ ଆଣିବ, ଶୁକ୍ଳ କନା ବୋଇଲେ ଧଳା କନା ଭିତରେ ମଲାଙ୍ଗଟିକୁ ରଖିବ। ସେ ମଲାଙ୍ଗକୁ ଶୁକ୍ଳ କନାରେ ନେଇ ପତିବ ଧାନ ଧାନ୍ୟ ସଙ୍ଗତରେ। ଆଗରୁ ସବୁ ମରେଇରେ ଧାନ ରହୁଥିଲା, ଯେଉଁ ଧାନ ଶସ୍ୟ ଖାଦ୍ୟ ଥିବ, ଗହମ ଥିବ, ତାପରେ ଖାଦ୍ୟ ଭଣ୍ଡାର ଯେଉଁ ଘରେ ଥିବ ସେ ଖାଦ୍ୟ ଭିତରେ ନେଇ ପୋତିବ। ରାତ୍ର ଦିବା ଗୁଆ ଘୃତ ଜାଳିବ, ଗୋଟାଏ ଦିନ ସେଠି ଗୁଆ ଘିଅର ଦୀପଟିଏ ଜାଳିବ। କେବେ ହେ କାହାକେ କହିବ ନାହିଁ, ଇଏ ବିଧି କାହାକୁ କେବେ କହିବ ନାହିଁ। ଦେଉଥିଲେ ସେ ଧନ ସରିବ ନାହିଁ, ବ୍ୟୟରେ ଅସରନ୍ତି ହୁଏ ଧନ। ତୋ ଆଗେ କହିଲୁ ବରଜ ପୁଅ, ସାଧିଲେ ଶୁଦ୍ଧ ହୁଏ ପ୍ରସଙ୍ଗ, ଭାବରେ କହିଲେ ଅଚ୍ୟୁତାନନ୍ଦ। କହୁଛନ୍ତି ଇଏ ବିଧି ମଧ୍ୟ ମହୁଲ ମଲାଙ୍ଗ ଦ୍ୱାରା ସାଧନା କରିହେବ। ଯଦି ଇଏ ମଲାଙ୍ଗକୁ ଆପଣ ନ ପାଇବେ, ଖାଲି ରୋଷେଇ କରିବାକୁ ଯେତେବେଳେ ଯିବେ, ମାଟିଏ ଘରେ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରୁଥିବ, ମନେ ମନେ ଶୁଦ୍ଧ ଭାବରେ ଓମ୍ ଶ୍ରୀଂ ଭଗବତେ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟ ସ୍ୱାହା ଏ ମନ୍ତ୍ରକୁ ଜପ କରି କରି ଯଦି ଖାଦ୍ୟ ପ୍ରସ୍ତୁତ କରିବ, ସେ ଖାଦ୍ୟକୁ ଖାଇଲେ ପରିବାର ସମସ୍ତେ ଆନନ୍ଦିତ ହେବେ। ସେ ଖାଦ୍ୟରେ ଯାହା ଦୋଷ ଥିବ ଦୂର ହୋଇଯିବ। ସେ ଖାଦ୍ୟ ଖାଉଥିବା ବ୍ୟକ୍ତି କେବେ ପରିବାର ରୋଗଗ୍ରସ୍ତ ହେବେ ନାହିଁ। ଏବଂ ଆପଣ ଅନୁଭବ କରିବେ ଖାଦ୍ୟ ଯେତେବେଳେ କୋଟିପତି ଘରେ ହୁଅନ୍ତୁ, ବେଳେବେଳେ ରୋଷେଇ କରିଥିବେ ପରିବାର ଲୋକଙ୍କୁ ନିଅଣ୍ଟ ପଡ଼ିଯାଏ, କମ୍ ପଡ଼ିଯାଏ। କେବେ ଖାଦ୍ୟ ଶସ୍ୟ ଖାଦ୍ୟ ନିଅଣ୍ଟ ପଡ଼ିବନି। ଆପଣ 5 ଜଣ ପାଇଁ ରୋଷେଇ କରିଥିବେ, ହଠାତ୍ କିଛି ଆପଣଙ୍କ ଅତିଥି ପହଞ୍ଚିଲେ ସେତିକିରେ ମଧ୍ୟ ତାହା ଆପଣ ସନ୍ତୁଷ୍ଟ କରିଦେଇପାରିବେ। ଇଏ ହେଉଛି ଭକ୍ତି ବିଶ୍ୱାସର କଥା ମହାପୁରୁଷ ଲେଖିଛନ୍ତି। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ। ଆଉ ସମସ୍ତଙ୍କୁ ଅନୁରୋଧ ଭାବରେ କୁହାଯାଉଛି, ଆମେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମହାପୁରୁଷଙ୍କ କଥାକୁ ଆମେ ଆପଣମାନଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରୁଛୁ। ଯେତିକି ମହାପୁରୁଷ କହିଛନ୍ତି ତାକୁ ଉପସ୍ଥାପନ କରୁଛୁ। ଆକୁ କେବଳ ଭକ୍ତି ଭାବରେ ଶୁଣନ୍ତୁ, କାରଣ ମନ୍ତ୍ର ହେଉଛି ମନ୍ତ୍ରର ଅଧିକାରୀ ଶାରଦା ବାବା କହୁଛନ୍ତି, ଶାରଦା ବାବା ନୁହଁ। ମନ୍ତ୍ର ହେଉଛି ମାଙ୍କର। ମନ୍ତ୍ର ଅଧିକାରୀ ଦେବୀ କିଏ? ସରସ୍ୱତୀ। ମନ୍ତ୍ରର ଦେବୀ କିଏ ନା ଗାୟତ୍ରୀ। ଆପଣ ଆକୁ ନିନ୍ଦା କଲେ କେବଳ ସେଇ କେବଳ ପରୋକ୍ଷରେ ସେ ମନ୍ତ୍ର ଅଧିଷ୍ଠିତ ଦେବତା ଦେବୀକି ଆପଣ ନିନ୍ଦା କରନ୍ତି। ଆପଣ କୌଣସି ଆମକୁ କମେଣ୍ଟ କଲେ କେବଳ ମହାପୁରୁଷଙ୍କୁ ହିଁ ପରୋକ୍ଷରେ କରନ୍ତି ଏବଂ ତାର କ୍ରିୟା ସମାନ କ୍ରିୟା ପ୍ରତିକ୍ରିୟା ଅଛି। ଆଜି ସାଧୁ ସନ୍ତକୁ ନିନ୍ଦା କରି କରି ସାରା ପୃଥିବୀ କେଉଁ ପ୍ରକାର ଅବସ୍ଥାରେ ଅଛି ଆପଣମାନେ ବିଚାର କରନ୍ତୁ। ଆଉ ଅନୁଭବର ବେଳ ଆସିଛି, ଅନୁଭବକୁ ଆଣନ୍ତୁ, କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଏତିକି କହି ଆଜି ବାଣୀକୁ ମୋର ବିଶ୍ରାମ ଦେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ମାଳିକା ବିଶେଷଜ୍ଞ ତଥା ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ବର୍ତ୍ତମାନ ବୁଝାଇଦେଲେ ଅନ୍ନପୂର୍ଣ୍ଣା ମନ୍ତ୍ରର କ'ଣ ରହିଛି ମାହାତ୍ମ୍ୟ ଆଉ ତାର ବିଧି କ'ଣ। ଆପଣମାନେ ବି ଏଇଟା ହେଉଛି ବାବା ବାରମ୍ବାର ଆପଣ କହିଲେ, ଏଇଟା ହେଉଛି ବିଶ୍ୱାସର କଥା। ଆପଣମାନେ କଦାପି କହିବେନି ଯେ କି ଆମେ ଟେକ୍ନୋଲୋଜି ଜମାନାରେ ଆମେ ବର୍ତ୍ତମାନ ଅଛେ, ସେସବୁ ପରେ ବି ଗୋଟେ ବିଶ୍ୱାସ ବୋଲି ଗୋଟେ ଜିନିଷ ଅଛି। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।